ମଙ୍ଗଳବାର ଚିଟ୍ଫଣ୍ଡକୁ ନେଇ ଚିନ୍ତା ପ୍ରକଟ କଲେ ମୁଖ୍ୟମନ୍ତ୍ରୀ। ପୁଣି କ୍ଷତିଗ୍ରସ୍ତଙ୍କ ଭିତରେ ଅର୍ଥ ଫେରିପାଇବାର ବଢିଲା ଆଶା। ବୁଧବାର ଜୋର ଧରିଲା ରାଜ୍ୟ ରାଜନୀତି। ଶାସକ ବିରୋଧୀ ହେଲେ ମୁହାମୁହିଁ। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ପୂର୍ବ ସରକାରଙ୍କୁ କାଠଗଡ଼ାକୁ ଟାଣିଛନ୍ତି। ଟଙ୍କା ଫେରାଇବାର ଦାୟିତ୍ୱ ପୂର୍ବ ସରକାରର ଥିଲା, ଯାହା ସେ କରିପାରିଲେ ନାହିଁ। ଟଙ୍କା ଫେରସ୍ତ ନେଇ ଚିନ୍ତନ ଚାଲିଛି। ଶୀଘ୍ର ନିଷ୍ପତ୍ତି ନିଆଯିବ। ଅର୍ଥ ଦେବା କାର୍ଯ୍ୟକ୍ରମକୁ ଆରମ୍ଭ କରି ଶେଷ କରାଯିବ। ତଦନ୍ତର ରିପୋର୍ଟ ସାର୍ବଜନୀନ ବାବଦରେ ସରକାର ଅନୁଧ୍ୟାନ କରୁଛନ୍ତି ବୋଲି କହିଛନ୍ତି ମନମୋହନ।
ସାର୍, ଚାଲିଛି ରାସ୍ତା ଯୋଉଟା ଖୁବଶୀଘ୍ର ତା ବାବଦରେ ନୀତିଗତ ନିଷ୍ପତ୍ତି ନିଆହେଇକି ସେ କାର୍ଯ୍ୟକ୍ରମକୁ ଆରମ୍ଭ କରାଯିବ। ସମ୍ପୂର୍ଣ୍ଣ ସରକାର ସେ ବିଷୟରେ ଅନୁଧ୍ୟାନ କରୁଛନ୍ତି। ହବ ଟେବୁଲ ହବ ସରକାର ଚିନ୍ତା ସରକାରଙ୍କର ଦାୟିତ୍ୱ ଥିଲା ଏଟା କରିବା, ସରକାର କଲେ ନାହିଁ। ତେଣୁ ଆଜିର ସରକାର ଯୋଉ ଅଛି, ଏ ସରକାର ତାକୁ କରିବା ପାଇଁ ସବୁ ପ୍ରକାର ଯୋଉ ମେକାନିଜମ ବ୍ୟବସ୍ଥା।
ଚିଟ୍ଫଣ୍ଡକୁ ନେଇ ବିଜେପି ସରକାରର ଆଭିମୁଖ୍ୟ ଉପରେ ପ୍ରଶ୍ନଚିହ୍ନ ସୃଷ୍ଟି କରିଛନ୍ତି ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ। ସବୁ କାର୍ଯ୍ୟକୁ ପୂର୍ବ ସରକାର ଦାୟିତ୍ୱ କହି କେତେଦିନ ଫାଙ୍କା ମାରିବ? ଚିଟ୍ଫଣ୍ଡ କଥା ବିଚାର କରୁ କରୁ ସରକାର ଶେଷ ହୋଇଯିବ। ଭାଷଣ ଦେଲେ ଡ୍ୟୁଟି ସରେନି, ସରକାର ଆଇନର ପ୍ରୟୋଗ କରନ୍ତୁ।
ବହୁତ କଥା ବିଚାର କରୁଛନ୍ତି। ସରକାର ଆକ୍ସନ୍ କାହିଁ ନେଉନାହାନ୍ତି? ସରକାର ତ କଲେ, ସରକାରଙ୍କ ପାଖରେ କ୍ଷମତା ଅଛି, ସରକାରଙ୍କ ପାଖରେ ଅଧିକାର ଅଛି, ଆଇନର ସରକାର ପ୍ରୟୋଗ କରନ୍ତୁ। କେବଳ ମାଇକ୍ ଲଗେଇ ଭାଷଣ ଦେଲେ ଡ୍ୟୁଟି ସରିଯାଏନି। ଯାହା ଆପଣ କହିଛନ୍ତି, ଯାହା କହୁଛନ୍ତି, ତାକୁ କାର୍ଯ୍ୟରେ ପରିଣତ କରି ଦେଖନ୍ତୁ, ଆମେ ସ୍ୱାଗତ କରିବୁ। ଯଦି ପୂର୍ବ ସରକାରଙ୍କର ଦାୟିତ୍ୱ ଥିଲା, ଆଜି ତ ସରକାର ପରିବର୍ତ୍ତନ ହେଲା, ତମର ଦାୟିତ୍ୱ ଆସିଲା, ତ ତମେ ପୂର୍ବ ସରକାର, ପୂର୍ବ ସରକାର, ପୂର୍ବ ସରକାର ବୋଲି କେତେ ଦିନ ଫାଙ୍କା ମାରୁଥିବ? ଆଜି ତମେ ସରକାରରେ ଅଛ, ତମର ଏକ ଦାୟିତ୍ୱ, ଓଡ଼ିଶାବାସୀ ତମ ଉପରେ ଦାୟିତ୍ୱ ଅର୍ପଣ କଲେ, you do it, you perform ଏବଂ ଓଡ଼ିଶାବାସୀ ଦେଖାଅ ତମେ କରିପାର ବୋଲି। ତମର ଇଚ୍ଛା ଶକ୍ତି ଅଛି, ତମର ସାମର୍ଥ୍ୟ ଅଛି, ତମର ଶକ୍ତି ଅଛି, ତ କାର୍ଯ୍ୟ କରି ଦେଖାଅ ଭାଇ, ଆମେ ସ୍ୱାଗତ କରିବୁ।
ସନ୍ଦେହ ରହିଛି।
ସରକାରଙ୍କର କୌଣସି ତ କାର୍ଯ୍ୟାନୁଷ୍ଠାନକୁ, ଯଦି ଚିଟଫଣ୍ଡ ବିଷୟରେ ସରକାର କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ, କ'ଣ ବିଜୁ ଜନତା ଦଳ ବିରୋଧ କରିଛି କି?
2024 ସାଧାରଣ ନିର୍ବାଚନରେ ଚିଟ୍ଫଣ୍ଡ ପ୍ରସଙ୍ଗ ରାଜନୀତିକ ଦଳକୁ ଦେଇଥିଲା ବଳ। ସରକାରକୁ ଆସିଲେ କ୍ଷତିଗ୍ରସ୍ତଙ୍କୁ ଅର୍ଥ ଫେରାଇବା ସହ ଦୋଷୀଙ୍କୁ ଦଣ୍ଡ ଦେବୁ କହି କମ୍ପାଉଥିଲେ ପ୍ରଚାର ମଇଦାନ। ହେଲେ ଏହାରି ଭିତରେ ନୂଆ ସରକାର ଗଠନ ହେବାକୁ ପୁରିଲାଣି 6 ମାସରୁ ଅଧିକ ସମୟ, କିନ୍ତୁ ଏବେ ବି ନିରାଶ ହୋଇ ବସିଛନ୍ତି ଚିଟ୍ଫଣ୍ଡ କ୍ଷତିଗ୍ରସ୍ତ। ଅପେକ୍ଷା ରହିଲା କେବେ ସେମାନଙ୍କ ଦୁଃଖ ଶୁଣୁଛନ୍ତି ସରକାର। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିକାଶ ମହାପାତ୍ରଙ୍କ ସହ ପ୍ରଶାନ୍ତ ଦାସଙ୍କ ରିପୋର୍ଟ, ବଡ଼ ଖବର।